ବହୁ ପ୍ରତୀକ୍ଷିତ ନଦୀ ସଂଯୋଗୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯୋଜନା ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବାକୁ ଏକ ହାଇ ପାୱାର୍ଡ କମିଟି ନିଯୁକ୍ତି କରିବା ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 5 ଲକ୍ଷ କୋଟିର ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦେଶର ପ୍ରମୁଖ ନଦୀଗୁଡ଼ିକୁ ସଂଯୋଗ କରାଯାଇପାରିବ, ଯାହା କୃଷି କ୍ଷେତ୍ରରେ ଜଳସେଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।
ଦେଶର ପ୍ରମୁଖ ନଦୀଗୁଡ଼ିକୁ ପରସ୍ପର ସହ ସଂଯୁକ୍ତ କରାଯିବ, ଯାହା 2050 ସୁଦ୍ଧା ଦେଶର 16 ଲକ୍ଷ ହେକ୍ଟର ଜମିକୁ ସବୁ ପ୍ରକାର ଫସଲ ପାଇଁ ଜଳସେଚନ କରିବାରେ ସହାୟକ ହେବ। ନଦୀ ସଂଯୋଗୀକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଯୋଜନା କାର୍ଯ୍ୟକାରୀ କରିବାକୁ ହାଇ ପାୱାର୍ଡ କମିଟି ଗଠନ କର ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକାରୀ କର। ବୃହତ୍ ନଦୀ ସଂଯୋଗୀକରଣ ଯୋଜନା ପ୍ରସ୍ତୁତ ହୋଇଥିଲା 2002 ମସିହା ଅକ୍ଟୋବର ମାସରେ। ସେହି ବର୍ଷ ଦେଶର କେତେକ ରାଜ୍ୟରେ ହୋଇଥିଲା ଭୟଙ୍କର ମରୁଡ଼ି। ଏହାକୁ ନଜରରେ ରଖି 5 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତୁତ ହୋଇଥିଲା ନଦୀ ସଂଯୋଗୀକରଣ ଯୋଜନା। 2016 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ତତ୍କାଳୀନ ଏନଡିଏ ସରକାରରେ ପ୍ରଧାନମନ୍ତ୍ରୀ ଥିବା ଅଟଳ ବିହାରୀ ବାଜପେୟୀ ଗଠନ କରିଥିଲେ ଏକ ଟାସ୍କ ଫୋର୍ସ। ଟାସ୍କ ଫୋର୍ସ ନଦୀ ସଂଯୋଗୀକରଣ ଯୋଜନାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଚିରସ୍ରୋତା ଏବଂ ଖରସ୍ରୋତା। ଖରସ୍ରୋତା ଯୋଜନାରେ ଦକ୍ଷିଣ ଭାରତର ନଦୀଗୁଡ଼ିକୁ ସାମିଲ କରାଯାଇଥିଲା। 16ଟି ସଂଯୋଗୀକରଣ ସହ ଏକ ଦକ୍ଷିଣ ୱାଟର ଗ୍ରିଡ୍ ଗଠନ କରିବାକୁ ପ୍ରସ୍ତାବ ରହିଥିଲା। ମହାନଦୀ ଓ ଗୋଦାବରୀ ନଦୀରୁ ବଳକା ପାଣି ପେନାର, କୃଷ୍ଣା, ଭାର୍ଗବୀ ଓ କାବେରୀ ନଦୀକୁ ଛଡ଼ାଯିବ। ପଶ୍ଚିମକୁ ପ୍ରବାହିତ ହେଉଥିବା କେରଳ ଓ କର୍ଣ୍ଣାଟକର ନଦୀଗୁଡ଼ିକର ଗତିପଥ ବଦଳାଇ ପୂର୍ବକୁ କରାଯିବ। ପଶ୍ଚିମ ଉପକୂଳ, ତପିର ଦକ୍ଷିଣ ଏବଂ ମୁମ୍ବାଇର ଉତ୍ତରରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକୁ ସଂଯୋଗ କରାଯିବ। ଯମୁନା ନଦୀର ଶାଖା ନଦୀଗୁଡ଼ିକୁ ସଂଯୋଗ କରିବାକୁ ଯୋଜନା କରାଯାଇଥିଲା। ଚିରସ୍ରୋତା ନଦୀ ସଂଯୋଗୀକରଣ ଯୋଜନାରେ ରହିଥିଲା ଉଭୟ ଭାରତ ଓ ନେପାଳରେ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଏବଂ ସେଗୁଡ଼ିକର ଶାଖା ନଦୀଗୁଡ଼ିକର ଶଯ୍ୟାରେ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ଯାହା ବନ୍ୟା ନିୟନ୍ତ୍ରଣ ସହ ମୌସୁମୀ ବର୍ଷାକୁ ସଂରକ୍ଷିତ କରି ଜଳସେଚନ ଏବଂ ଜଳବିଦ୍ୟୁତ ଉତ୍ପାଦନ କାର୍ଯ୍ୟରେ ଲଗାଯାଇପାରିବ। ସେତେବେଳେ ଗଠିତ ଟାସ୍କ ଫୋର୍ସ 14ଟି ସଂଯୋଗ ଚିହ୍ନଟ କରିଥିଲେ, ଯେଉଁଥିରେ ସୁବର୍ଣ୍ଣରେଖା ମହାନଦୀ, କୋଶି ଘାଗରା, କୋଶି ମେଘ, ଘାଗରା ଯମୁନା, ଗଣ୍ଡକ ଗଙ୍ଗା, ଯମୁନା ରାଜସ୍ଥାନ, ରାଜସ୍ଥାନ ସାବରମତୀ, ଶାରଦା ଯମୁନା, ଫରକ୍କା ସୁନ୍ଦରବନ, ବ୍ରହ୍ମପୁତ୍ର ଗଙ୍ଗା, ସୁନ୍ଦରବନ ଗଙ୍ଗା ଏବଂ ଗଙ୍ଗା ଦାମୋଦର ସୁବର୍ଣ୍ଣରେଖାକୁ ସଂଯୋଗ କରିବାକୁ ଯୋଜନା ରହିଥିଲା। ଏହି ଯୋଜନା ଦେଶର କୃଷି ଜଳସେଚନ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଥିଲା। କିନ୍ତୁ 9 ବର୍ଷ ପରେ ସ୍ଥିତି ଯାହା ଥିଲା ତାହା। ଯୋଜନା କାର୍ଯ୍ୟକାରୀ ହେବା ତ ଦୂରର କଥା, ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ବି ଏଯାଏଁ ଶୀତଳ ଭଣ୍ଡାରରେ ରହିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ନଦୀ ସଂଯୋଗୀକରଣ ଯୋଜନା ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak TV.
ନଦୀ ସଂଯୋଗୀକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ଗଠିତ ହେବାକୁ ଥିବା ହାଇ ପାୱାର୍ଡ କମିଟିରେ ରହିବେ ବିଭିନ୍ନ ସରକାରୀ ବିଭାଗ, ମନ୍ତ୍ରଣାଳୟର ପ୍ରତିନିଧି, ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀ। ତେବେ ଏହି ଯୋଜନା ବାସ୍ତବିକତାର ରୂପ ନେଇପାରିବ ନାହିଁ ବୋଲି ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହାଛଡ଼ା ଯୋଜନାରେ ଓଡ଼ିଶାର କୌଣସି ଲାଭ ନାହିଁ, ଏନେଇ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି।
ସରକାର ତ ନିଶ୍ଚିତ ଭାବରେ ଏକୁ ବିରୋଧ କରିବା କଥା। ଯଦି ଓଡ଼ିଶାର ସ୍ୱାର୍ଥ ପ୍ରତି ତାଙ୍କର ସାମାନ୍ୟତମ ଯଦି କନସର୍ନ ଅଛି, ଯଦି ସାମାନ୍ୟତମ ଚିନ୍ତା ଅଛି, ତାହେଲେ ଓଡ଼ିଶା ସରକାର ଏଟାକୁ ବିରୋଧ କରିବା ଉଚିତ।